ଯଦି ଦୃଢ଼ ଇଚ୍ଛାଶକ୍ତି ଥାଏ, ତେବେ ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହୋଇପାରେ। ଆଉ ଏହି ଇଚ୍ଛାଶକ୍ତି ସାମ୍ନାରେ ଜଟିଳରୁ ଜଟିଳ କାର୍ଯ୍ୟ ସଫଳତାର ପାଦ ସ୍ପର୍ଶ କରେ। ଏଭଳି କିଛି ଚମତ୍କାର କରି ଦେଖାଇଛନ୍ତି ବିହାରର ଛପ୍ରା ଜିଲ୍ଲାର ମିଥିଲେଶ ପ୍ରସାଦ। ପାଇଲଟ ହୋଇପାରିଲେନି ବୋଲି ଟାଟା ନାନୋ କାରକୁ ହେଲିକପ୍ଟର ଭଳି ରୂପ ଦେଇ ସୋସିଆଲ ମିଡିଆର ସେନ୍ସେସନ ପାଲଟିଛନ୍ତି ମିଥିଲେଶ। ବିହାର ଛପ୍ରା ଜିଲ୍ଲାର ମିଥିଲେଶ ପ୍ରସାଦ ଟାଟା ନାନୋ କାରକୁ ଏଭଳି ଭାବେ ନିର୍ମିତ କରିଛନ୍ତି, ଯାହାର ଭିତର ଓ ବାହାର ପାର୍ଶ୍ୱ ଅବିକଳ ହେଲିକପ୍ଟର ଭଳି ଦେଖାଯାଉଛି। ପାଖରୁ ହେଉ ଅବା କିମ୍ବା ଦୂରରୁ ଅବିକଳ ହେଲିକପ୍ଟର ଭଳି ଦିଶୁଛି ଏହି ନାନୋ ହେଲିକପ୍ଟର। ତେବେ ଏହା ଅନ୍ୟ ହେଲିକପ୍ଟର ଭଳି ଆକାଶରେ ଉଡ଼ିପାରିବ ନାହିଁ, କିନ୍ତୁ କାର୍ ଭିତରେ ଆପଣଙ୍କୁ ଏକ ହେଲିକପ୍ଟରରେ ବସିଲା ଭଳି ଅନୁଭବ ହେବ। କାରଣ କାର୍ ଭିତରେ ପୁରା ହେଲିକପ୍ଟରର ସମସ୍ତ ପ୍ରକାର ଅତ୍ୟାଧୁନିକ ସରଞ୍ଜାମ ଦେଖିବାକୁ ମିଳିବ। ମିଥିଲେଶ ଟାଟା ନାନୋ କାରକୁ ହେଲିକପ୍ଟର ଲୁକ୍ ଦେବା ପାଇଁ କାର୍ ଉପରେ ହେଲିକପ୍ଟର ଭଳି ପଙ୍ଖା ଖଞ୍ଜିବା ସହିତ କାର୍ ସାମ୍ନା ଓ ପଛ ପାର୍ଶ୍ୱକୁ ହେଲିକପ୍ଟର ଭଳି ସଜାଇଛନ୍ତି। ଏଥିସହିତ କାର୍ ଭିତରେ ବି ସେ ହେଲିକପ୍ଟର ଭଳି ବଟନ ଲଗାଇଛନ୍ତି। ମିଥିଲେଶଙ୍କ ହେଲିକପ୍ଟର ଲୁକ୍ ଥିବା ଏହି କାରକୁ ଲୋକମାନେ ବେଶ୍ ପସନ୍ଦ କରିବା ସହିତ ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେବେ ଏନେଇ ମିଥିଲେଶ କହନ୍ତି, ପିଲାଟି ଦିନରୁ ପାଇଲଟ ବନିବାକୁ ଚାହୁଁଥିଲେ, କିନ୍ତୁ ଏକ ଚାଷୀ ପରିବାରରେ ଜନ୍ମଗ୍ରହଣ କରିଥିବା ହେତୁ ନିଜର ଏହି ଇଚ୍ଛାକୁ ସେ ପୂରଣ କରିପାରିନଥିଲେ। ଅର୍ଥ ଆଉ ପାରିବାରିକ ପରିସ୍ଥିତି ସାମ୍ନାରେ ଶୁଖି ଯାଇଥିଲା ତାଙ୍କ ପାଇଲଟ ହେବାର ସ୍ୱପ୍ନ। ତେଣୁ ନିକଟରେ ମିଥିଲେଶ ନିଜର ସ୍ୱପ୍ନକୁ ଏକ ଭିନ୍ନ ଉପାୟରେ ସଫଳ କରି ଦେଖାଇଛନ୍ତି। Bureau report, Kanak news.